ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଆମ ଓଡ଼ିଆମାନଙ୍କର ସବୁଠାରୁ ପ୍ରିୟ ଜଳଖିଆ ବରା। ହଁ ଫ୍ରେଣ୍ଡସ୍, ବର୍ଷା ସିଜନ୍ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ଆମକୁ ସାଧାରଣତଃ ଗରମା ଗରମ ବରା ଖାଇବାକୁ ବହୁତ ଇଚ୍ଛା ହେଇଥାଏ, ନୁହେଁ କି ଫ୍ରେଣ୍ଡସ୍? ତେବେ ଆସନ୍ତୁ ଆଜି ଘରେ ବସିକି ଦୋକାନ ଭଳିଆ ବରା ବନେଇକି ଦେଖିବା। ତେବେ ଆସନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏହି କପରେ 3 କପ୍ ବିରି ପ୍ରାୟ 5-6 ଘଣ୍ଟା ପାଇଁ ପାଣିରେ ଭିଜେଇକି ମୁଁ ପୂର୍ବରୁ ରଖିଥିଲି। ବର୍ତ୍ତମାନ ଦେଖନ୍ତୁ ବିରିର ଦାନା ଗୁଡ଼ିକ କେତେ ଫୁଲିଛି। ଦେଖନ୍ତୁ, ପୁରା ପରଫେକ୍ଟଲି ଫୁଲିଛି। ମିନିମମ୍ 5-6 ଘଣ୍ଟା ଦରକାର ଫୁଲିବା ପାଇଁ। ଆପଣ ଯଦି ଓଭରନାଇଟ୍ ରଖନ୍ତି ତେବେ ଆହୁରି ବଢ଼ିଆ। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ବିରିକୁ ପାଣିରୁ ଛାଣିକି ଏହିପରି ଗ୍ରାଇଣ୍ଡରରେ ଆଡ଼୍ କରନ୍ତୁ। ଛାଣିଲା ବେଳେ ହାତ ଦ୍ୱାରା ଯେତିକି ପାଣି ଯାଉଛି ସେତିକି ଦ୍ୱାରା ହିଁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଯଦି ଆବଶ୍ୟକ ହେଉଛି ଅଳ୍ପ ଟିକେ ପାଣି ଛିଞ୍ଚନ୍ତୁ, କିନ୍ତୁ ବେଶୀ ପାଣି ଆଦୌ ଦେବେ ନାହିଁ। ବର୍ତ୍ତମାନ ଦେଖନ୍ତୁ ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ। ଆପଣ ଯଦି ଚାମଚରେ ଏହାକୁ ଓଲଟାଇ ରଖିବେ ତେବେ ଏହା ଆଦୌ ଝଡ଼ିବ ନାହିଁ। ଏହିପରି ଆପଣମାନେ କନସିଷ୍ଟେନ୍ସି ରଖନ୍ତୁ। ଏବେ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି ବଡ଼ ସାଇଜ୍ରେ ସ୍ଲାଇସ୍ କରି କାଟିକି ଏଥିରେ ଆଡ଼୍ କରନ୍ତୁ। କିଛି ଭୃସଙ୍ଗ ପତ୍ର ଆଡ଼୍ କରନ୍ତୁ। 5-6ଟି କଞ୍ଚା ଲଙ୍କା ଏଥିରେ ଆଡ଼୍ କରନ୍ତୁ କାଟିକି। ଲଙ୍କା ଆପଣମାନେ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଆପଣ ଆଡ଼୍ କରିପାରିବେ। କିଛି ଆମ୍ବ କଷିଆ ଅଦାକୁ ଗୁଣ୍ଡ ଗୁଣ୍ଡ କରି କାଟିକି ଏଥିରେ ଆଡ଼୍ କରନ୍ତୁ। ଚିମୁଟାଏ ଖାଇବା ସୋଡ଼ା ଏଥିରେ ଆଡ଼୍ କରନ୍ତୁ। ଯେଉଁ କପ୍ରେ ଆପଣମାନେ ବିରି ମାପିକି ନେଇଥିଲେ ସେଇ କପ୍ରେ ଅଧ କପ୍ ସୁଜି ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ 4-5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟିକି ପ୍ରାୟ 15-20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦିଅନ୍ତୁ। ବର୍ତ୍ତମାନ କଡ଼େଇରେ ତେଲ ଗରମ କରନ୍ତୁ। ତେଲ ଗରମ ହୋଇଗଲା ପରେ ଆପଣମାନେ ବ୍ୟାଟରକୁ ନେଇକି ଆପଣମାନେ ବରା ସେପ୍ ଦିଅନ୍ତୁ। ବରାକୁ ସେପ୍ ଦିଅନ୍ତୁ। ବରା ଆପଣମାନେ ଛୋଟ କିମ୍ବା ବଡ଼ ଆପଣମାନଙ୍କ ପସନ୍ଦ ଅନୁଯାୟୀ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଉଭୟ ପାପୁଲିରେ ପାଣି ମାରନ୍ତୁ ଏବଂ ପାଣି ମାରିକି ଆପଣମାନେ ବରାକୁ ସେପ୍ ଦିଅନ୍ତୁ। ପାଣି ଯଦି ନ ମାରିବେ ଏହା ହାତରେ ଲାଗିଯିବ। ଆପଣମାନେ ଏହିପରି ଉଭୟ ପାପୁଲିରେ ପାଣି ମାରିକି କରନ୍ତୁ କିମ୍ବା ଗୋଟିଏ ପତ୍ର କିମ୍ବା ପ୍ଲେଟ୍ର ଗୋଟିଏ ଚିକଣ ସାଇଡ଼୍ରେ ମଧ୍ୟ ଆପଣମାନେ ଏହାକୁ ସେପ୍ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଏହିପରି କଣା କରିକି ଉଭୟ ପାର୍ଶ୍ୱକୁ ପ୍ରେସ୍ କରିକି ଏହିପରି ତେଲରେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ଦେଖାଉଛି ଆପଣଙ୍କୁ। ବ୍ୟାଟର ନିଅନ୍ତୁ। ବର୍ତ୍ତମାନ ହାତରେ ପାଣି ମାରିକି ଆପଣ ଦେଖନ୍ତୁ ଏହିପରି ସେପ୍ ଦିଅନ୍ତୁ। ବର୍ତ୍ତମାନ ମଝିରୁ ଆପଣମାନେ ଦୁଇ ପଟ ସାଇଡ଼ରୁ ଏହିପରି ପ୍ରେସ୍ କରିକି ହୋଲ୍ କରିକି ଆପଣମାନେ ତେଲରେ ଧୀରେ କିନା ଛାଡ଼ି ଦିଅନ୍ତୁ। ମଝିରେ କଣା କରିବା ଦ୍ୱାରା କ'ଣ ହୁଏ କି ବରାଟା ଭଲ ଭାବରେ ସିଝେ, କଞ୍ଚା ଆଉ ରହେ ନାହିଁ। ଠିକ୍ ଅଛି, ସେଥିପାଇଁ ଆପଣମାନେ ଏହିପରି କରନ୍ତୁ, ବହୁତ ଭଲ ଆସିବ। ସବୁତକ ବରା ଆଡ଼୍ କରିସାରିବା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆପଣମାନେ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରନ୍ତୁ। ବର୍ତ୍ତମାନ 15 ମିନିଟ୍ ହେଇଗଲାଣି। ଏବେ ବରାକୁ ତେଲରୁ ଛାଣିକି ବାହାର କରିନେବା। ବର୍ତ୍ତମାନ ଦେଖନ୍ତୁ, ଦୋକାନ ଭଳିଆ ଗରମା ଗରମ ଟେଷ୍ଟି ବରା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନେ ଏହାକୁ ନିଶ୍ଚୟ ଲାଇକ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।